ପିଲାମାନେ, ମାର୍କ୍ସିଷ୍ଟ କ୍ରିଟିସିଜମ୍ ଜାଣିବା ପୂର୍ବରୁ ତୁମକୁ କାର୍ଲ ମାର୍କ୍ସଙ୍କ ଜୀବନୀ ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଚାଲ ପିଲାମାନେ, ଆଗେ କାର୍ଲ ମାର୍କ୍ସଙ୍କ ଜୀବନୀ ବିଷୟରେ ଜାଣିବା, ତାପରେ ନେକ୍ସଟ କ୍ଲାସ୍ରେ ତାଙ୍କର ଯେଉଁ ମାର୍କ୍ସିଷ୍ଟ କ୍ରିଟିସିଜମ୍ ଅଛି ତା ବିଷୟରେ ଆଲୋଚନା କରିବା। Let us start. ନା କ'ଣ ହେଇଛି ନା, ବିଂଶ ଶତାବ୍ଦୀରେ ସର୍ବଶ୍ରେଷ୍ଠ ଦାର୍ଶନିକ କିଏ ଥିଲେ ନା କାର୍ଲ ମାର୍କ୍ସ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଜର୍ମାନୀ ଓ ଫ୍ରାନ୍ସ ସୀମାରେ ଗୋଟେ ନଦୀ ଅଛି ପିଲାମାନେ, ସେ ନଦୀର ନାଁ ରାଇନ୍ ନଦୀ। ସେଥିରେ ସେ ପାଖରେ ଗୋଟେ ଗାଁ ଅଛି। ସେ ଗାଁରେ ଗୋଟେ ଇହୁଦୀ ପରିବାର, ଅନାମଧ୍ୟେୟ ଇହୁଦୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଯେଉଁ ଅନାମଧ୍ୟେୟ ମିନ୍ସ ସେ ଯେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏତେ ନାଁ ନଥିଲା, ଖାସ୍ ନଥିଲା, ସିମ୍ପଲ୍ ଗରିବ ଶ୍ରେଣୀର। ତେଣୁ ତାଙ୍କର ବାଲ୍ୟ ଶିକ୍ଷା ସେ କ'ଣ କରିଥିଲେ? ସେଇଠି ଗାଁରେ ନେଇଥିଲେ ଏବଂ ତାପରେ ସେ ଜର୍ମାନୀର ୱିମାର ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ ଯାଇଥିଲେ। ତାପରେ ହାୟର ଏଜୁକେସନ୍ ପାଇଁ ସେ ଜର୍ମାନୀର ବର୍ଲିନ ସହରକୁ ଯାଇଥିଲେ। ସେ ସେଠି କ'ଣ ପଢ଼ିଥିଲେ ନା ସେଠି ଅର୍ଥଶାସ୍ତ୍ର ସେ ଅଧ୍ୟୟନ କରିଥିଲେ ଏବଂ ତାପରେ ସେ ପ୍ରୁସିଆକୁ ଯାଇଥିଲେ ଏବଂ ତାପରେ ସେଠି କିଛି ଦିନ ରହିଲା ପରେ ପ୍ରୁସିଆ ଛାଡ଼ି ଚାଲି ଯାଇଥିଲେ। ଏବଂ ଏହାପରେ କାର୍ଲ ମାର୍କ୍ସ ଫ୍ରାନ୍ସ ଯାଇକି ପ୍ୟାରିସଠାରେ ଆମର ଯେଉଁ ସମାଜତତ୍ତ୍ୱବିତ୍ ପ୍ରୁଧଙ୍କୁ ଭେଟିଥିଲେ ଏବଂ କିଛି ଫରାସୀ ମୌଳବାଦୀଙ୍କର ରଚନା ପାଠ ମଧ୍ୟ ସେଠି କରିଥିଲେ। କାର୍ଲ ମାର୍କ୍ସଙ୍କ ଉପରେ ଜର୍ମାନୀର ଆଦର୍ଶବାଦୀ ଦାର୍ଶନିକ ହିଗେଲଙ୍କର ସର୍ବାଧିକ ପ୍ରଭାବ ପଡ଼ିଥିଲା ଏବଂ ସେ ତାଙ୍କର ଡାଇଲେକ୍ଟିକ୍ ସିଦ୍ଧାନ୍ତରେ ପ୍ରଭାବିତ ହୋଇଥିଲେ। ଏବଂ ତାଙ୍କ ଛଡ଼ା ବ୍ରିଟିଶ ସମାଜବାଦୀମାନେ ଅର୍ଥନୀତିଜ୍ଞ ଆଡାମ ସ୍ମିଥ, ରିକାର୍ଡୋ ଓ ୱିଲିୟମ ଥମ୍ସନଙ୍କ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲେ। ସେ କାଳ୍ପନିକ ସମାଜବାଦ ତତ୍ତ୍ୱ ଦ୍ୱାରା ବିଶେଷ ଅନୁପ୍ରାଣିତ ହେବା ପରିବର୍ତ୍ତେ ଅର୍ଥନୀତି ପ୍ରତି ବିଶେଷ ଆକୃଷ୍ଟ ହୋଇପଡ଼ିଥିଲେ। ସେ ଆଡାମ ସ୍ମିଥ ଓ ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ରଚନାବଳୀ ଅଧ୍ୟୟନ କରି ବ୍ରିଟିଶ ଅର୍ଥନୀତି ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। କାର୍ଲ ମାର୍କ୍ସ 1835ରେ ଆଇନ ଶାସ୍ତ୍ର ଶିକ୍ଷା କରିଥିଲେ। ସେ ଜେନି ଉନ୍ ଷ୍ଟେଫାଲେନଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। କାର୍ଲ ମାର୍କ୍ସ ତାଙ୍କ ପତ୍ନୀଙ୍କ ସହାୟତାରେ 1841 ମସିହାରେ ବର୍ଲିନ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ମଧ୍ୟ ହାସଲ କରିଥିଲେ। ଏହି ସମୟରେ ବର୍ଲିନ ବିଶ୍ୱବିଦ୍ୟାଳୟରୁ ସେ ଜଣେ ପ୍ରାଧ୍ୟାପକ, ପ୍ରଫେସର ରୂପେ ଯୋଗ ଦେବାକୁ ଇଚ୍ଛୁକ ଥିଲେ। ମାତ୍ର ଏହି ସୁଯୋଗରୁ ବଞ୍ଚିତ ହେବାରୁ ସେ ସାମ୍ବାଦିକତାକୁ ବୃତ୍ତି ରୂପେ ଗ୍ରହଣ କରିଥିଲେ। 1842 ମସିହାରେ ସେ ରେନ୍ସଚେ ଜିଟିଂ ନାମକ ଏକ ସମ୍ବାଦପତ୍ରରେ ସମ୍ପାଦନା କରିଥିଲେ। 1843 ମସିହାରେ ସରକାର ଏହି ସମ୍ବାଦପତ୍ର ଉପରେ କଟକଣା ଲାଗୁ କରିବାରୁ କାର୍ଲ ମାର୍କ୍ସଙ୍କ ଜୀବନ ପୁନର୍ବାର ଦୁଃଖପୂର୍ଣ୍ଣ ହୋଇଯାଇଥିଲା। ଏହାପରେ ସେ ଫ୍ରାନ୍ସ ପଳାୟନ କରିଥିଲେ ଏବଂ ସେଠାରେ ଫ୍ରେଡରିକ୍ ଏଞ୍ଜେଲ୍ସଙ୍କ ସହିତ ତାଙ୍କର ଭେଟ ହେଲା। ଏହାପରେ ଦୁହେଁ ବନ୍ଧୁତ୍ୱର ବନ୍ଧନରେ ଆବଦ୍ଧ ହେଲେ ଏବଂ ଏଞ୍ଜେଲ୍ସଙ୍କ ସହାୟତା କ୍ରମେ କାର୍ଲ ମାର୍କ୍ସଙ୍କ ଜୀବନ ପ୍ରସ୍ଫୁଟିତ ହୋଇଥିଲା। 1845ରେ ଉଭୟ ମାର୍କ୍ସ ଓ ଏଞ୍ଜେଲ୍ସ ଇଂଲଣ୍ଡ ଯାତ୍ରା କରିଥିଲେ ଏବଂ ସେଠାରେ ଶ୍ରମିକ ସଂଗଠନ ଓ ଶ୍ରମିକମାନଙ୍କର ସମସ୍ୟା ସମ୍ପର୍କରେ ସେ ବାସ୍ତବ ଜ୍ଞାନ ଅର୍ଜନ କରିଥିଲେ। ସେଠାରୁ ଫେରିବା ପରେ ସେ ବ୍ରେସେଲ୍ସଠାରେ ଶ୍ରମିକ ସଂଗଠନ ପ୍ରତିଷ୍ଠା କରିଥିଲେ। 1847 ମସିହାରେ ଇଂଲଣ୍ଡରେ ଯେଉଁ ଆନ୍ତର୍ଜାତୀୟ କମ୍ୟୁନିଷ୍ଟ ଲିଗ୍ ପ୍ରତିଷ୍ଠା କରାଯାଇଥିଲା। ଏହି ଲିଗ୍ର ଦ୍ୱିତୀୟ ସମ୍ମିଳନୀରେ ଉଭୟ ମାର୍କ୍ସ ଓ ଏଞ୍ଜେଲ୍ସ ସଂଶ୍ଳିଷ୍ଟ ହେଲେ ଏବଂ 1848 ମସିହାରେ ସେ ଦୁହେଁ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ନାମକ ଏକ ପୁସ୍ତକ ରଚନା କରି ବିଶ୍ୱରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲେ। ଏହି ପୁସ୍ତକ ପ୍ରକାଶ ପାଇବା ପରେ ବେଲଜିୟମ ସରକାର କାର୍ଲ ମାର୍କ୍ସକୁ ଗିରଫ କଲେ ଓ ଦେଶ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ କଲେ। ସେ ଜର୍ମାନୀ ପଳାୟନ କରି ସେଠାରେ ମଧ୍ୟ ଏହି କାର୍ଯ୍ୟ କଲେ ଓ ଜର୍ମାନୀରୁ ମଧ୍ୟ ବହିଷ୍କୃତ ହେଲେ। ଶେଷରେ ସେ ଇଂଲଣ୍ଡ ପଳାୟନ କଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ସେଇଠାରେ ଅବସ୍ଥାନ କରି ବିଭିନ୍ନ ପୁସ୍ତକ ରଚନା କରିଥିଲେ। ତାଙ୍କର 1883 ମସିହାରେ ଲଣ୍ଡନଠାରେ ମୃତ୍ୟୁ ହୋଇଥିଲା। ତ ପିଲାମାନେ, କାର୍ଲ ମାର୍କ୍ସଙ୍କ ସମ୍ପର୍କରେ ଆମେ ଜାଣିଲେ ତାଙ୍କ ବାୟୋଗ୍ରାଫି, ଜୀବନୀ ସମ୍ବନ୍ଧରେ। ନେକ୍ସଟ କ୍ଲାସ୍ରେ ତାଙ୍କର ଯେଉଁ ମାର୍କ୍ସିଷ୍ଟ କ୍ରିଟିସିଜମ୍ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। Have a good day.